ନମସ୍କାର ବନ୍ଧୁମାନେ, ରୋହିତର ନ୍ୟୁ ଚ୍ୟାନେଲ୍ ବା ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଘରେ ଅଣ୍ଡା ପିଠା ହେବ। ଅଣ୍ଡା ପିଠା ପାଇଁ 4 ଗୋଟି ଲଙ୍କା, ଅଦା, ରସୁଣ, ଧନିଆ ପତ୍ର କିଛି ଆଉ 8 ଗୋଟି ଅଣ୍ଡା। ତାପରେ ତ ଆପଣମାନେ ଦେଖିବେ ପ୍ରୋସେସଟା କେମିତି କ'ଣ। ତାପରେ ତ ଗରମ ଭାତ କି ପଖାଳ ଭାତ କି ରୁଟି, ଯାହା ସହିତ ଆପଣ ଖାଇପାରିବେ। ଚାଲନ୍ତୁ ଆପଣମାନେ ଆଗକୁ ଭିଡ଼ିଓଟି ଦେଖନ୍ତୁ। ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଅଣ୍ଡାରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ତାପରେ ଗୋଟା ମସଲା ବା କିଛି ଗୋଟା ମସଲା ଗୁଣ୍ଡ ବ୍ୟବହାର କରିପାରିବା। ଭଲ ଭାବରେ ପକାଇ ମିକ୍ସ କରି ନେବା। ଛେଚା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ବର୍ତ୍ତମାନ ଭଲ ଭାବରେ ଅଣ୍ଡାରେ ପକାଇ ମିକ୍ସ କରି ନେବା। ବର୍ତ୍ତମାନ କଡ଼େଇଟି ଗରମ ହୋଇଯାଇଛି। କିଛି ସୋରିଷ ତେଲ ଦେଇ ଭଲ ଭାବରେ ଗରମ କରି ନେବା। ତାପରେ ଗୋଳା ହେଇଥିବା ଅଣ୍ଡାଟି ବା ମିକ୍ସ ହେଇଥିବା ଅଣ୍ଡା ବର୍ତ୍ତମାନ ତା ମଧ୍ୟରେ ଦେଇ ପିଠା କରିନେବା। ଚାଲନ୍ତୁ ଆପଣମାନେ ଆଗକୁ ଦେଖନ୍ତୁ। ଲେଉଟି ଦେବେ ଆଉ ପଖାଳ ଭାତ। ଏଟା ଅଛି।
ବର୍ତ୍ତମାନ ଅଣ୍ଡା ପିଠା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଗୋଟେ ପାତ୍ରକୁ କାଢ଼ି ନିଅନ୍ତୁ, ଭାତ ସାଙ୍ଗରେ ଖାଆନ୍ତୁ କିମ୍ବା ରୁଟି ସାଙ୍ଗରେ ଖାଆନ୍ତୁ। ଆପଣମାନେ ଖାଆନ୍ତୁ, ମୁଁ ବର୍ତ୍ତମାନ ଖାଉଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ଦିଅନ୍ତୁ। ରହିଲି, ନମସ୍କାର।
ବାବା, ଗୋଟେ ବାଇଟ୍ ଉଡ଼େଇ ନେଇଯା, ମସ୍ତ ଲାଗୁଛି। ଅଣ୍ଡା ହେଇଗଲା ପାଟିକି। ଆଉ ପୋଟଳ ଟିକେ ଥିଲା। ହଁ, କେମିତି ଲାଗୁଛି? ରେଡି ଆଉ। ବାପ କି ଡ୍ୟାନ୍ସ କରୁଛି। ହଁ, ରେଡି ଆଉ।